ର ଦ୍ବିତୀୟ ଭାଗରେ ନଜର ଆସିବେନି ପରେଶ୍ ରାୱଲ। ଓଏମ୍‌ଜି-୨ର ଟିଜର୍ ରିଲିଜ୍ ହୋଇସାରିଛି। ଏଥିରେ ଅକ୍ଷୟ କୁମାରଙ୍କୁ ମହାଦେବଙ୍କ ଭୂମିକାରେ ଦେଖିବାକୁ ମିଳିଛି। ତାଙ୍କ ବଡ଼ ଭକ୍ତ ଭୂମିକାରେ ଅଭିନୟ କରିଛନ୍ତି ପଙ୍କଜ ତ୍ରିପାଠୀ। ତେବେ ଏକ ଇଣ୍ଟରଭ୍ୟୁରେ ଯେତେବେଳେ ଅଫର୍ ମିଳିବା ସତ୍ତ୍ୱେ ବି କାହିଁକି ଓଏମ୍‌ଜି-୨ କଲେନାହିଁ ବୋଲି ପରେଶଙ୍କୁ ପଚରାଯାଇଥିଲା, ତେବେ ସେ ଏହାର କାରଣ କାହାଣୀ ବୋଲି କହିଛନ୍ତି। ପରେଶଙ୍କୁ ଓଏମ୍‌ଜି-୨ର କାହାଣୀ ପସନ୍ଦ ନ ଆସିବାରୁ ସେ ଫିଲ୍ମ କରିବାକୁ ମନା କରିଦେଇଛନ୍ତି। ପ୍ରଥମ ଭାଗରେ ପରେଶଙ୍କୁ କାଞ୍ଜିଲାଲ୍ ମେହେତାଙ୍କ ଭୂମିକା ନିଭାଉଥିବାର ଦେଖିବାକୁ ମିଳିଥିଲା। ପ୍ରଥମ ସିନେମାରେ ସେ ଈଶ୍ବରଙ୍କ ଅସ୍ତିତ୍ବ ଉପରେ ପ୍ରଶ୍ନ ଉଠାଇଥିଲେ। ଓଏମ୍‌ଜି କରିବା ପରେ ପରେଶଙ୍କୁ ବିଭିନ୍ନ ଆଡୁ ପ୍ରଶଂସାର ସୁଅ ଛୁଟିଥିଲା। ତାଙ୍କ ଚରିତ୍ର ଏବଂ ଅଭିନୟ ଉଭୟ ଦର୍ଶକଙ୍କ ମନକୁ ପାଇଥିଲା। ଓଏମ୍‌ଜି-୨ରେ ଅକ୍ଷୟ ଏବଂ ପଙ୍କଜଙ୍କ ବ୍ୟତୀତ ଅଭିନେତ୍ରୀ ୟାମି ଗୌତମ ବି ଅଭିନୟ କରିଛନ୍ତି। ଏଥର କାହାଣୀରେ ଈଶ୍ବରଙ୍କ ଅସ୍ତିତ୍ବ ନୁହେଁ, ଈଶ୍ବରଙ୍କ ଉପରେ ଥିବା ଭକ୍ତର ଆସ୍ଥାକୁ ଗୁରୁତ୍ବ ଦିଆଯାଇଛି। Bureau report, Dinalipi live.